କଣ୍ଟିଲୋର ନୀଳମାଧବ ମନ୍ଦିର, ତାର ଭିଡ଼ିଓ ବନେଇଛି, ସେୟାର କରିବି, ଆପଣମାନେ ଦେଖିବେ। ଆଉ ବହୁତ ସୁନ୍ଦର ମନ୍ଦିର ସେଠି ନୀଳମାଧବଙ୍କର। କେତେ ସାରା ପାହାଚ ସେଠି ଅଛି ଠାକୁରଙ୍କ ପାଖକୁ। ବହୁତ ସୁନ୍ଦର ଜାଗା, ଆପଣମାନେ ଯିବେ ନିଶ୍ଚୟ ଦେଖିବେ।
ଚାଲ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କଣ୍ଟିଲୋ ନୀଳମାଧବ।
କୋଉଟା ଆସୁନୁ।
ସେ ଆମେ ଆସିଲା ପରେ ସେ
ଆସିବ। ଅଛନ୍ତି, ଆଉ ସେ ଛିଡ଼ା ହେଇଥିବେ।
ଆଉ ପାଟଣା କୋଉଠି ତାଙ୍କ ଘର?
ପରିବାର ତାଙ୍କର ସବୁ ଚଳୁ ରହୁଛି।
ନା।
ସେପଟଟା ପାହାଚ ଟିକେ କମ ସେପଟ।
କୋଉ ପଟା?
ପ୍ରଭୁ ଜଗନ୍ନାଥ।
ସେପଟେ କଣ ପାହାଚଟା କମ କି?
ନାଇଁ।
ଏକା ପାହାଚ।
ଏକା ପାହାଚ, ସେଠି ବଡ ପାହାଚ, ଟିକେ ଛୋଟ। ସେଇ ବାଟ ବଡ଼ ଅଛି, ଛୋଟ ଛୋଟ ପାହାଚ ହେଇଛି ଆଉ।
ଭାଇ ହେଲେନି।
ଠାକୁରଙ୍କର ମହିମା ଆଉ।
ସତ କଥା, ଖୁଣ୍ଟ ହେଇକି ରହିଛନ୍ତି ସେମାନେ। ସବୁ ସାର ପିଡ଼ିଆ ଲୋକ ଖାଦ୍ୟ ଖାଇଲେ କୁଆଡ଼େ ଲୋକ ମଣିଷ ଏପଟେ ଆଜ୍ଞା ଆସନ୍ତୁ।
ଏପଟେ।
ପାହାଚଟା ଟିକେ ଗରମ ଥିବ।
ହଁ।
କହିଲି କଲ୍ କଲି, ଉଠେଇଲାନି। ଆରେ ମୁଁ ଝାଳ ଖୋଜିଲି, ତାକୁ କହିଲି ତାପରେ ତ ଦେଉଳ ଆସିବି।
ଭଲ।
ଜିପି
ଏପଟେ ବି ଅଛି ଚାରିଦ୍ୱାରକୁ ବାଟ ଆଉ।
ସିଂହଦ୍ୱାର ପରିକା ବା।
ହଁ।
ଆଉ କଣ୍ଟିଲୋ ନୀଳମାଧବ ବା।
ତାଙ୍କ ମାମୁଁ ବା। ମୁକ୍ତି ମଣ୍ଡପ।
ଦିନରେ ସିନା ଆସିବ।
ଆଜ୍ଞା।
ଦିନରେ ସିନା ଆସିବା କଥା।
ଆମେ ଯାଇଥିଲୁ ଗୋଟେ ଜାଗାକୁ ତ ଆସିଲା ବେଳକୁ ରିଟର୍ନ।
ଆମେ ଟିକେ
ନରସିଂହପୁର ଯାଇଥିଲୁ, ବଡମ୍ବା ନରସିଂହପୁର।
ଭୋଜି ଭାତ ଥିଲା ବୋଧେ?
ନା, ଯାଇଥିଲୁ ଜଣେ ରିଲେଟିଭ ଘରକୁ ଯାଇଥିଲୁ।
ବୁଲାବୁଲି କରିକି ଆସିଲା ବେଳକୁ ମୁଁ କହିଲି ଚାଲ ସେ ବୁଲି ଦାଦାଙ୍କ ଘର। ସେଟା ଗାଡ଼ିରେ ବାନ୍ଧିଦବ।
ଆମେ ଏଇଠି ଫଟୋ ଉଠେଇଲୁ।
ବାଉଁଶ ଗଛ ସନ୍ଧିରେ ପଇଲେ ବୋଲିକିରି।
ଦେଖାଯାଉନି?
ଦେଖାଯାଉଛି।
ଉଠୁନ।
କେତେ ଉଞ୍ଚ ସେ ଭିଡ଼ିଓ।
ସିଆଡ଼ୁ କ'ଣ ଫଟୋ ସେ।
ଫଟୋ ନୁହଁ, ସେଇ ତଳ ସେ ଭିଡ଼ିଓଟା ଟିକେ।
କେତେ ତାଡୁ ଜାନ ମୁଣ୍ଡ ବୁଲିବ।
କାହିଁକି ମୋ ମୁଣ୍ଡ ବୁଲାଉ?
ଡେରି କରନି, ସେ ଡେରି ହବ ପୁଣି।